Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କର ନାତି ରୂପରେ ଦେଖିକିରି କହୁଥିଲେ, ହୟ ଶ୍ରୀକୃଷ୍ଣ ଚୈତନ୍ୟ, ଆଉ ଇଏ କଳିଯୁଗରେ ଯୁବକ ବୟସରେ ସନ୍ନ୍ୟାସ ନେଇଛ, ସନ୍ନ୍ୟାସ ରକ୍ଷା କରିବା ବଡ଼ କଷ୍ଟକର, ସନ୍ନ୍ୟାସର କାମ ହେଉଛି ବେଦାନ୍ତ ଶ୍ରବଣ, ତେଣୁ ତୁମେ ମୋ ଠାରୁ ବେଦାନ୍ତ ଶୁଣ। ଭାରି ଗର୍ବ ଅଛି ତ ବେଦାନ୍ତ ବିଧି ପଣ୍ଡିତ ବୋଲି, ଆସ ତ ଯେମିତି ଆଙ୍କୁ ବେଦାନ୍ତ ଜଣା ନାହିଁ, ଯେ ବେଦ ବେଦାନ୍ତ ଯାହାଙ୍କ ଠାରୁ ଆସିଛି ତାଙ୍କ ଆଗରେ କଥା କହୁଛି। ମହାପ୍ରଭୁ ତ ଅତି ସରଳ, ହଁ, ଆଉ ଶିଶୁ ବାଗିଆ। ସେ କହିଲେ ହଁ ହଁ ଠିକ ଅଛି, ଶୁଣିବା ଆପଣଙ୍କଠୁ ବେଦାନ୍ତ ଶୁଣିବା ଆଉ ପଢ଼ିବା, ଆଉ ଛାତ୍ର ତ ସ୍ୱୀକାର କରିବା ବୋଲି ଅଙ୍ଗୀକାର କରିଦେଲେ। ତେଣୁ ଦୀର୍ଘ ଏକାଦିକ୍ରମେ 7 ଦିନ ଧରି ଭଟ୍ଟାଚାର୍ଯ୍ୟ ସେ ଜଗନ୍ନାଥଙ୍କ ମନ୍ଦିର ପରିବେଶ ଭିତରେ ସେଠି ତାଙ୍କୁ ବେଦାନ୍ତ କହିଲେ। 7 ଦିନ ଧରି ଏ ଚୁପ୍ ମାରି କେବଳ ଶୁଣୁଥାନ୍ତି, ସେ କହି ଚାଲିଥାନ୍ତି, ଏ ଶୁଣୁଥାନ୍ତି। ମହାପ୍ରଭୁଙ୍କର ନିରବତା ଦେଖି ଭଟ୍ଟାଚାର୍ଯ୍ୟଙ୍କ ମନରେ ସନ୍ଦେହ ଉପୁଜିଲା। ଆଉ ସେ ମହାପ୍ରଭୁଙ୍କୁ ପଚାରିଲେ, ସେ ବେଦାନ୍ତ ବ୍ୟାଖ୍ୟା ଶୁଣି କାହିଁକି କିଛି କହୁନାହାନ୍ତି, ସେ କଣ ବୁଝିପାରୁନାହାନ୍ତି କି? ପଚାରିଲେ, କଣ କିଛି ବୁଝିପାରୁନାହାନ୍ତି? ମୁଁ ଯାହା କହୁଛି କାହିଁକି କିଛି ତ କହୁନା, ତୁମେ କିଛି ପ୍ରଶ୍ନ ପଚାରୁନା, କିଛି କହୁନା, ନିରବରେ ଖାଲି ଶୁଣୁଛ। ସେଇଠୁ ମହାପ୍ରଭୁ ପାଟି ଫିଟେଇଲେ। ମହାପ୍ରଭୁ ନିଜକୁ ଜଣେ ମୂର୍ଖ ଛାତ୍ର ଭଳି ପ୍ରଦର୍ଶନ କରି ବେଦାନ୍ତ ଶୁଣିବାର ଛଳନା କରୁଥିଲେ ମହାପ୍ରଭୁ ଭଟ୍ଟାଚାର୍ଯ୍ୟଙ୍କ ଠାରୁ। କାହିଁକି ନା ଭଟ୍ଟାଚାର୍ଯ୍ୟ ଭାବୁଥିଲେ ଯେ ସେ ବଡ଼ ପଣ୍ଡିତ, ବେଦାନ୍ତାଚାର୍ଯ୍ୟ ସେ, ଆଉ ଏଇ ଗର୍ବଟା ଥିଲା। ତେଣୁ ମହାପ୍ରଭୁ ସରଳ ଶିଶୁ ରୂପରେ ଶୁଣୁଥିଲେ, କିଛି କହୁନଥିଲେ। ବର୍ତ୍ତମାନ ପାଟି ଫିଟେଇଲେ। ମହାପ୍ରଭୁ କହିଲେ, ଯୋଉ ସୂତ୍ର ତୁମେ କହୁଛ ସେଇଟା ମୁଁ ଭଲ କରି ବୁଝୁଛି, କିନ୍ତୁ ବ୍ୟାଖ୍ୟାଟା ତ ବଡ଼ ଦୁରୂହ, ଆଉ ସେଇଟା ବୁଝିବା କଠିନ ହଉଛି। ମହାପ୍ରଭୁ ଏ କଥା କହିଲେ। ତେଣୁ ମହାପ୍ରଭୁ କହିଲେ, ଜନ୍ମାଦ୍ୟସ୍ୟ ଯତଃ ଶାସ୍ତ୍ରଜନିତ୍ୱାତ୍ ଅଥାତ ବ୍ରହ୍ମ ଜିଜ୍ଞାସା। ଏ ଯୋଉ ସୂତ୍ର ଗୁଡାକ ତୁମେ କହୁଛ ମୁଁ ତାକୁ ଭଲ ଭାବରେ ବୁଝୁଛି, କିନ୍ତୁ ଆପଣ ଯୋଉ ଢଙ୍ଗରେ ବ୍ୟାଖ୍ୟା କରୁଛନ୍ତି ସେଇଟା ବଡ଼ କଷ୍ଟକର ବୁଝିବା ପାଇଁ। ସେଠୁ ଭଟ୍ଟାଚାର୍ଯ୍ୟ କହିଲେ, କି କଥା, ସୂତ୍ରଟା ବୁଝିପାରିବ ନାହିଁ ବୋଲି ବ୍ୟାଖ୍ୟା ଦିଆଯାଉଛି, ତୁମେ ସୂତ୍ରଟା ବୁଝିଲ ବ୍ୟାଖ୍ୟାଟା ବୁଝିଲ, ହଁ ସେଇଟା ତ ଅସଲ କଥା। କାରଣ ବ୍ୟାଖ୍ୟାଟା ଠିକଣା ଢଙ୍ଗରେ ହଉନି, କଳ୍ପିତ ବ୍ୟାଖ୍ୟା କରୁଛନ୍ତି। ଆଉ ଇଏ ତ ବେଦାନ୍ତ ବେଦ ବେଦାନ୍ତ ତାଙ୍କ ଠାରୁ ଆସି ସୂତ୍ରଟା ବୁଝିଯାଉଛନ୍ତି, ଆଙ୍କର ବୁଝିବା ପାଇଁ ଅସୁବିଧା ଅଛି ନା କଣ? ଏ ବିଷୟରେ ବହୁ କଥା ଅଛି। ଆଉ ଶେଷରେ କଥା ହେଲା, ବ୍ୟାସ ସୂତ୍ରର ଅର୍ଥ ଯେ ସୂର୍ଯ୍ୟର କିରଣ ସ୍ୱକଳ୍ପିତ ଭାଷ୍ୟ ମେଘେ କରେ ଆଚ୍ଛାଦନ। ମହାପ୍ରଭୁ କହିଲେ ବ୍ୟାସସୂତ୍ର ସୂର୍ଯ୍ୟ କିରଣ ବାକ୍ୟ ଉଜ୍ଜଳ, ତୁମେ କଳ୍ପିତ ଭାଷ୍ୟ ଦେଇ ସୂର୍ଯ୍ୟକୁ ମେଘ ବାଦଲ ଆଚ୍ଛାଦନ କରିବା ଆଚ୍ଛାଦନ କରି ପକଉଛ, ଏଇଟା କଥାବାର୍ତ୍ତା ହେଇଛି। ତେଣୁ ସର୍ବୈଶ୍ୱର୍ଯ୍ୟ ପରିପୂର୍ଣ୍ଣ ସ୍ୱୟଂ ଭଗବାନ ତାରେ ନିରାକାର କରି କର ବ୍ୟାଖ୍ୟାନ। ମହାପ୍ରଭୁ କଥା କହିଲେ ଯେ ସର୍ବୈଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭଗବାନ, ତାକୁ ତୁମେ ନିରାକାର କରିଦଉଛ, ଏଠି ତ ଦୂର କଥାଟା। ସଚ୍ଚିଦାନନ୍ଦ ବିଗ୍ରହ ସବିଶେଷ ଭଗବାନ ଶ୍ରୁତିର ଉଦ୍ଦିଷ୍ଟ, ତାହା ଶାସ୍ତ୍ରରେ ଦିଆଯାଇଛି। ଯା ଯା ଶ୍ରୁତି ଜଳ୍ପତି ନିର୍ବିଶେଷଂ ସା ସା ବିଧତ୍ତେ ସବିଶେଷମେବ ବିଚାର ଯୋଗେ ସତିହନ୍ତ ତାସାଂ ପ୍ରାୟୋ ବଳୀୟ ସବିଶେଷମେବ। ଏଇ କଥା କୁହାଯାଇଛି। ଅର୍ଥାତ୍ ଯେଉଁ ସବୁ ଶ୍ରୁତି ତତ୍ତ୍ୱବସ୍ତୁକୁ ପ୍ରଥମେ ନିର୍ବିଶେଷ ବୋଲି କଳ୍ପନା କରନ୍ତି, ସେହି ସବୁ ଶ୍ରୁତି ଅବଶେଷ ସବିଶେଷ ବୋଲି ପ୍ରତିପାଦନ କରନ୍ତି। ନିର୍ବିଶେଷ ସବିଶେଷ ଭଗବାନଙ୍କର ଦୁଇଟି ଗୁଣ ନିତ୍ୟ, ଏହା ବିଚାର କଲେ ସବିଶେଷ ତତ୍ତ୍ୱ ପ୍ରବଳ ହେଇ ଉଠେ। କାହିଁକି ନା ଜଗତରେ ସବିଶେଷ ତତ୍ତ୍ୱ ଅନୁଭୂତ ହୁଏ, ନିର୍ବିଶେଷ ତତ୍ତ୍ୱ ଅନୁଭୂତ ହୁଏ ନା। ଆଉ ସବିଶେଷ ତତ୍ତ୍ୱଟା ହେଉଛି ଶେଷ କଥାଟା, ଲାଟେଷ୍ଟ ଶେଷ କଥା, ଲାଟେଷ୍ଟ କନକ୍ଲୁଜନ। ତେଣୁ ଶେଷ କଥାଟାକୁ ଗ୍ରହଣ କରାଯାଏ, ଲାଟେଷ୍ଟ କନକ୍ଲୁଜନ, ପୂର୍ବଟା କଟିଯାଏ। ଯେମିତି ଉଦାହରଣ ଦିଆଯାଏ, ତୁମେ ଟଙ୍କାଟିଏ ଦେଲ ତୁମ ଚାକରକୁ, କହିଲେ ହେ ଦୋକାନକୁ ଯା, ଟଙ୍କାକର ଗୁଡ଼ ଆଣିବୁ। ସେ ଟଙ୍କାଟିଏ ଧରିଲା ଚାକର, ଯାଇଛି ଦି ପାଦ ଯାଇଛି ଗୁଡ଼ ଆଣି, ଦେଖ ହେ ହେ ଶୁଣୁ ଶୁଣୁ ଶୁଣୁ, ଆସେ ଆସେ, ଏ ନା ନା ନାଇଁ, ଚିନି ଆଣିବୁ। ସେ କଣ ଆଣିବ? ଚିନି ଆଣିବ, ଗୁଡ଼ଟା କଟିଗଲା, ଶେଷଟା ହିଁ ଷ୍ଟାଣ୍ଡ ହେଲା।
ଶେଷ କଥାଟା ଯାହା ଲାଟେଷ୍ଟ, ସେଇଟା ହେଲା ଆମର କଥାଟା, ସେଇ କଥା ସେ କୁହାଉଛି। ଯାହା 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 ଶ୍ରୁତି ଦଳପତି ନିର୍ବିଶେଷ ସା ସା ବିଧତ୍ତେ ସବିଶେଷମେବ ବିଚାର ଯୋଗେ ସତି ହନ୍ତ ତାସାಂ ପ୍ରାୟ ବଳୀୟ ସବିଶେଷମେବ। ଏ କଥା ଯେଉଁ ସବୁ ଶ୍ରୁତି ତତ୍ତ୍ୱବସ୍ତୁକୁ ପ୍ରଥମେ ନିର୍ବିଶେଷ ବୋଲି କଳ୍ପନା କରନ୍ତି, ସେଇ ସବୁ ଶ୍ରୁତି ଅବଶେଷ ସବିଶେଷ ପ୍ରତିପାଦନ, ଶେଷରେ ସବିଶେଷ ବୋଲି ପ୍ରତିପାଦନ କରନ୍ତି। ତେଣୁ ଶେଷଟା ଗ୍ରହଣ କରାଯାଏ, ନିର୍ବିଶେଷ କଟିଯାଏ। ଯଦିଓ ଶ୍ରୁତିରେ ନିର୍ବିଶେଷ ସବିଶେଷ ଉଭୟ କଥା କୁହାଯାଇଛି, କିନ୍ତୁ ସବିଶେଷ ହେଉଛି ଶେଷ କଥା। ଏଇଟା କଥାଟା କୁହାଯାଏ ଲାଟେଷ୍ଟ କନକ୍ଲୁଜନ। ଭଗବାନ ହିଁ ସର୍ବକାରକରେ ଉଦ୍ଦିଷ୍ଟ ତତ୍ତ୍ୱ। ଯତବା ଇମାନି ଭୂତାନି ଜାୟନ୍ତେ, ଏ ସୂତ୍ର ଗୁଡ଼ାକ ସବୁ। ଯେନ ଜାତାନି ଜୀବନ୍ତ ଯତ୍ ପ୍ରଜନ୍ତ୍ୟଭି ସମ୍ବିଶନ୍ତି ତଦ ବିଜିଜ୍ଞାସୁ ତଦ ବ୍ରହ୍ମ, ଏ ସୂତ୍ର ସବୁ। ବାରୁଣୀ ଭୃଗୁ ପିତା ବରୁଣଙ୍କ ନିକଟରେ ବ୍ରହ୍ମ ସମ୍ବନ୍ଧରେ ଜିଜ୍ଞାସା କରିବାରୁ ତାର ଉତ୍ତରରେ ବରୁଣ ଏଇ କଥା କହିଥିଲେ ଏଇ ମନ୍ତ୍ରରେ, ଯतो ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରଜନ୍ତ ଭି ସମ୍ବିଶନ୍ତି ତଦ ବିଜିଜ୍ଞାସୁ ତଦ ବ୍ରହ୍ମ। ଏଇଟା କହିଲେ ଏ ମନ୍ତ୍ରରେ ଯତଃ ଯେଉଁ ବ୍ରହ୍ମରୁ ବିଶ୍ୱର ଉଦୟ ଉପାଦାନ କାରକ, ଯେନ ଯେଉଁ ବ୍ରହ୍ମ କର୍ତ୍ତୃକ ବିଶ୍ୱ ପାଳିତ କରଣ କାରକ, ଯତ ଅର୍ଥାତ୍ ଯସ୍ମିନ୍ ଯେଉଁ ବ୍ରହ୍ମରେ ବିଶ୍ୱର ପ୍ରବେଶ ଅଧିକରଣ କାରକ, ସବୁ କାରକରେ ସେ କଥା କହୁଛି ଭଗବାନ ହିଁ ଉଦ୍ଦିଷ୍ଟ। ଅର୍ଥାତ୍ ଭାଗବତ ପ୍ରଥମ ସ୍କନ୍ଧରେ ବି କୁହାଯାଇଛି, ଇଦಂ ହି ବିଶ୍ୱಂ ଭଗବାନୀ ବେତରୋ ଯତ ଜଗତ ସ୍ଥାନ ନିରୋଧ ସମ୍ଭବା। ସବୁ ବେଦାନ୍ତ ସାର ଭାଗବତରେ କଥା କୁହାଯାଇଛି। ଅର୍ଥାତ୍ ଭଗବାନ ସ୍ୱୟଂ ହିଁ ବିଶ୍ୱ ଅଟନ୍ତି, କିନ୍ତୁ ସେ ଏଥିରୁ ସ୍ୱତନ୍ତ୍ର ଅଟନ୍ତି। କେବଳ ତାଙ୍କଠାରୁ ଭୌତିକ ଜଗତ ଉତ୍ପନ୍ନ ହେଇଛି, ତାଙ୍କଠାରେ ମଧ୍ୟ ଏହା ବିଶ୍ରାମ କରେ, ପ୍ରଳୟ କାଳରେ ତାଙ୍କଠାରେ ହିଁ ପ୍ରବେଶ କରେ। ବହୁ ଶ୍ୟାମ ତୈତରୀୟ ଉପନିଷଦରେ ଯେଉଁ କୁହାଗଲା ବହୁ ଶ୍ୟାମ, ମାୟାବାଦୀମାନେ ଏଇ କଥା କହନ୍ତି, ସେ ଏକ ଥିଲେ ବହୁତ ହେଇଗଲେ, ନିଜକୁ ବିସ୍ତାର କରିଦେଲେ, ତେଣୁ ତାଙ୍କର ଆଉ ସେ ଏକତ୍ୱ ରହିଲା ନାହିଁ, ସେ ବର୍ତ୍ତମାନ ବହୁତ ହେଇକିରି ନିର୍ବିଶେଷ ହେଇଗଲେ, ଶୂନ୍ୟ ହେଇଗଲେ। ଉଦାହରଣ ସେ ଦିଅନ୍ତି, ଧର ଏ ପିସ୍ ଅଫ ପେପର, ଗୋଟେ କାଗଜ ଅଛି, ତାକୁ ଟିକେ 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 କରିକି ତୁମେ ବହୁ ଖଣ୍ଡ କରିଦେଲ, ତେଣୁ ତାର ମୂଳ ରୂପଟା ଆଉ ରହିଲା ନାହିଁ। ଇଏ ଯୁକ୍ତି ଦେଖାନ୍ତି ମାୟାବାଦୀ ମାନେ। ସେହିପରି ସେଇଟା ଏଇ ଯୋଉ ସୂତ୍ର ଆମର ହେଲା, ଯୋଉ କଣ କୁହାହେଲା ନା ବହୁ ଶ୍ୟାମ, ତୈତରୀୟ ଉପନିଷଦରେ ଯୋଉ କୁହାହେଲା ବହୁ ହେଇଗଲେ ସେ, ବହୁ ହେଇଗଲେ ଆଉ କୋଉଠି ତାଙ୍କର ସ୍ୱରୂପଟା ନାହିଁ, ଆଉ ଶୂନ୍ୟ ଶୂନ୍ୟ ହେଇଗଲେ। ଇଏ ଯୁକ୍ତି କରନ୍ତି, କିନ୍ତୁ ତାକୁ ଖଣ୍ଡନ କଲେ ମହାପ୍ରଭୁ, ନା ସେପରି କଥା ନୁହେଁ। ଭଗବାନ ଯେତେବେଳେ ଅନେକ ହେବାକୁ ଇଚ୍ଛା କଲେ, ସେତେବେଳେ ସେ କଣ କଲେ ନା ସ ଐକ୍ଷ। ଏ ଐତରୀୟ ଉପନିଷଦରେ ଅଛି ମହାପ୍ରଭୁ ସୈକ୍ଷ, ଅର୍ଥାତ୍ ପ୍ରାକୃତ ଶକ୍ତିରେ ସେ ଦୃଷ୍ଟିପାତ କଲେ, ଈକ୍ଷଣ କଲେ, ମାୟା ଉପରେ ଈକ୍ଷଣ କଲେ, ସେ ଦୃଷ୍ଟିପାତ କଲେ। ସେ ସମୟରେ ପ୍ରାକୃତ ମନ ନୟନ ସୃଷ୍ଟି ହେଇନାହିଁ, ପ୍ରାକୃତ ସୃଷ୍ଟି ନାହିଁ, ପ୍ରାକୃତ ମନ ନୟନ ସୃଷ୍ଟି ହେଇନାହିଁ। ଅତଏବ ଭଗବାନ ଯେଉଁ ମନରେ ଚିନ୍ତା କଲେ ଆଉ ଭଗବାନ ଯେଉଁ ନୟନରେ ପ୍ରକୃତି ପ୍ରତି ଈକ୍ଷଣ କଲେ, ସେ ମନ ନୟନ ପ୍ରାକୃତ ସୃଷ୍ଟିର ପୂର୍ବରେ ଥିଲା, ତେଣୁ ତାହା ପ୍ରାକୃତ ନୁହେଁ, ତାହା ଅପ୍ରାକୃତ। ସୁତରାଂ ପରମ ବ୍ରହ୍ମଙ୍କର ଯେଉଁ ସ୍ୱରୂପଗତ ପ୍ରାକୃତ ନେତ୍ର ମନ ଥିଲା, ତାହା ସର୍ବବେଦ ସମ୍ମତ। ଏ ମହାପ୍ରଭୁ ଏ ଯୁକ୍ତି କରିକି ଖଣ୍ଡନ କଲେ ତାଙ୍କର ସେ ମାୟାବାଦୀ ସିଦ୍ଧାନ୍ତକୁ। ଭଗବାନ ବହୁ ହଇତେ ଯବେ କଇଲ ମନ, ପ୍ରାକୃତ ଶକ୍ତି ତବେ କଇଲ ବିଲୋକନ, ସେ କାଳେ ନାହିଁ ଜନ୍ମେ ପ୍ରାକୃତ ମନୋନୟନ, ଅତଏବ ପ୍ରାକୃତ ବ୍ରହ୍ମେର ନେତ୍ର ମନ। ଏ ତାର ଉପନିଷଦ ବାକ୍ୟରେ ଯେଉଁ ବ୍ରହ୍ମ ଶବ୍ଦ ଦେଖିବାକୁ ମିଳେ, ସେଇ ବ୍ରହ୍ମ ହିଁ ପୂର୍ଣ୍ଣାବସ୍ଥାରେ ସ୍ୱୟଂ ଭଗବାନ ବେଦ ସମ୍ମତ। ବ୍ରହ୍ମ ଶବ୍ଦେ କହେ ଈଶ୍ୱର ଲକ୍ଷଣ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରେର ପ୍ରମାଣ। ଏ କଥା ମହାପ୍ରଭୁ କହିଲେ। ଏ ବ୍ରହ୍ମ ବ୍ରହ୍ମ କହୁଛ, ସେ ବ୍ରହ୍ମ ହଉଛି ଈଶ୍ୱର ଲକ୍ଷଣ, ଆଉ ଈଶ୍ୱର ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ସବୁ ଶାସ୍ତ୍ରରେ କୁହାଯାଇଛି। ତୁମେ ନିର୍ବିଶେଷ ନିର୍ବିଶେଷ ବ୍ରହ୍ମ ବ୍ରହ୍ମ କହିଲେ କି ହବ? ଏଇଟା କଥା। ବେଦ ବାକ୍ୟର ଅର୍ଥ ସମୂହ ଅତ୍ୟନ୍ତ ନିଗୂଢ଼। ମହର୍ଷିଗଣ ବେଦ ବାକ୍ୟ ତାତ୍ପର୍ଯ୍ୟ ଜଗତରେ ବୁଝାଇବା ନିମିତ୍ତ ପୁରାଣ ବାକ୍ୟ ଦ୍ୱାରା ବେଦ ତାତ୍ପର୍ଯ୍ୟ ନିର୍ଣ୍ଣୟ କରିଛନ୍ତି। ବେଦର ନିଗୂଢ଼ ଅର୍ଥ ବୁଝାନା ନା ଯାଏ, ପୁରାଣ ବାକ୍ୟ ସେଇ ଅର୍ଥ କରଏ ନିଶ୍ଚୟ। ଭାଗବତ ମହାପୁରାଣରେ ଅହୋ ଭାଗ୍ୟ ମହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସା ଯସ୍ମିନ୍ ପରମାନନ୍ଦಂ ପୂର୍ଣ୍ଣ ବ୍ରହ୍ମಂ ସନାତନ। ଏ ଶ୍ଲୋକ ଉଦ୍ଧାର କଲେ ଭାଗବତରୁ ଶ୍ରୀମନ୍ ମହାପ୍ରଭୁ। ଏ ବ୍ରହ୍ମାଙ୍କର କଥା, ନନ୍ଦ ଗୋପ ବ୍ରଜବାସୀ ମାନଙ୍କର ଭାଗ୍ୟର ସୀମା ନାହିଁ, ଯେହେତୁ ପରମାନନ୍ଦ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ସନାତନ ମିତ୍ର ରୂପରେ ପ୍ରକଟ ହେଇଛନ୍ତି। ପୁଣି ଆଉ ଗୋଟେ ସୂତ୍ର କହିଲେ ମହାପ୍ରଭୁ, ଆଉ ବ୍ୟାଖ୍ୟା କଲେ, ଶ୍ରୁତିରେ ଜଡ଼ ବିଶେଷ ନିରାସ ପୂର୍ବକ ପ୍ରାକୃତ ସଦାନନ୍ଦ ବିଗ୍ରହର ଉଦ୍ଦେଶ୍ୟ କରାଯାଇଛି। ଅପାଣି ପାଦ ଯବନ ଗ୍ରହିତା, ଶ୍ଵେତାଶ୍ୱତର ଉପନିଷଦରେ ଯାହା କୁହାଯାଇଛି, ଏ ଶ୍ରୁତି ଆଦୌ ବ୍ରହ୍ମଙ୍କର ପ୍ରାକୃତ ହସ୍ତପଦ ନାହିଁ ବୋଲି କହିଛି। ଅପ୍ରାକୃତ, ପ୍ରାକୃତ ହସ୍ତପଦ ନାହିଁ। ଶୀଘ୍ର ଚଳେ, ସକଳ ବସ୍ତୁ ଗ୍ରହଣ କରେ, ଏଇ ବାକ୍ୟ ଦ୍ୱାରା ଅପ୍ରାକୃତ ହସ୍ତପଦ ଅଛି ବୋଲି ବ୍ରହ୍ମାଙ୍କୁ ସବିଶେଷ କରାଯାଇଛି। ପ୍ରାକୃତ ହସ୍ତପଦ ନୁହେଁ, ଅପ୍ରାକୃତ। ଶ୍ରୁତିର ମୁଖ୍ୟାର୍ଥ ଛାଡ଼ି ଲକ୍ଷଣା କଲେ ବ୍ରହ୍ମର ସବିଶେଷତ୍ୱ ନିଷେଧକ ନିର୍ବିଶେଷତ୍ୱ ଅନ୍ୟ ଭାବରେ ସ୍ଥାପନ କରାଯାଏ। ତୁମେ ତାହା ହିଁ କରୁଛ। ମାୟାବାଦୀଗଣ ବ୍ରହ୍ମକୁ ନିତ୍ୟ ନିରାକାର ବୋଲି ସଂସ୍ଥାପନ କରନ୍ତି, କିନ୍ତୁ ଶାସ୍ତ୍ର ମତେ ସେ ବ୍ରହ୍ମ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ପୂର୍ଣ୍ଣାନନ୍ଦ ବିଗ୍ରହ ବିଶିଷ୍ଟ ଭଗବତ ସ୍ୱରୂପରେ ନିତ୍ୟ ବିରାଜମାନ। ମାୟାବାଦୀଗଣ ବ୍ରହ୍ମକୁ ନିଶକ୍ତିକ ବୋଲି ସ୍ଥିର କରନ୍ତି, କିନ୍ତୁ ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ନିଶକ୍ତିକ କିପରି ହେଲେ? ସର୍ବଶକ୍ତିମାନ, ବିବିଧ ଶକ୍ତି ଅଛି ତାଙ୍କର। ଏ ବେଦ ବାକ୍ୟମୂଳକ ଶାସ୍ତ୍ର ବାକ୍ୟ ଦ୍ୱାରା ବ୍ରହ୍ମର ବିବିଧ ଶକ୍ତି, ବିଶେଷ କରି ତିନୋଟି ମୁଖ୍ୟ ଶକ୍ତି ସ୍ୱୀକୃତ ହେଇଛି। ଯୋଉ ବିଷ୍ଣୁ ଶକ୍ତି ପରା ପ୍ରୋକ୍ତା କ୍ଷେତ୍ରଜ୍ଞା ତଥା ପରା ବିଦ୍ୟାକରଣ ସଂଜ୍ଞାନ ତୃତୀୟ ଶକ୍ତି ରିଷ୍ୟତେ। ଏସବୁ କଥା, ଜୀବଶକ୍ତି, ମାୟା ଶକ୍ତି ଆଉ ତାଙ୍କର ସ୍ୱ ଅନ୍ତରଙ୍ଗା ଶକ୍ତି, ଚିତ୍ ଶକ୍ତି, ଏ ତ୍ରିଶକ୍ତି କଥା। ଏ ଜୀବ ଈଶ୍ୱର, ଜୀବ ମାୟା, ଏ କଥା ତାପରେ ଆସୁଛି। ସେ ବିଷୟରେ ବହୁ ଆଲୋଚନା କରି ପରମେଶ୍ୱରଙ୍କ ଷଡ଼ବିଧ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ବିଳାସ, ତାଙ୍କ ନିରାକାର ନିଶକ୍ତିକ କହିଲେ ନିତାନ୍ତ ଅବୈଦିକ ବାକ୍ୟର ପ୍ରୟୋଗ হয়। ଈଶ୍ୱର ସ୍ୱଭାବତଃ ମାୟାର ଅଧୀଶ୍ୱର, ମାୟାର ଅଧୀନ ନୁହନ୍ତି। ସେ ମାୟାଧୀଶ, ମାୟାଧୀନ ନୁହନ୍ତି। ଜୀବ ମାୟା ବଶ, ଈଶ୍ୱର ମାୟାଧୀଶ, ଜୀବ ମାୟା ବଶ। ଜୀବେ ଈଶ୍ୱର ଏ ଭେଦ ଅଛି। ଆଉ ଜୀବ ଈଶ୍ୱର ସମାନ ତୁମେ କରିଦଉଛ, ଏ ଠିକ କଥା ନୁହେଁ।